ହାଡ଼ଭଙ୍ଗା ଶୀତ ସାଙ୍ଗକୁ ପ୍ରବଳ ଜାଡ଼ରେ ଥରୁଛି ସୁବର୍ଣ୍ଣପୁର। ଜିଲ୍ଲାରେ ପାରଦ କମିବା ସହ ଶୀତ ପ୍ରକୋପ ବଢ଼ିଛି। ଦିନ 10ଟା ଯାଏ ଲାଗି ରହୁଛି କୁହୁଡ଼ି। ପ୍ରବଳ ଥଣ୍ଡା ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡୁଛି ଜନଜୀବନ। ଶୀତରୁ ରକ୍ଷା ପାଇବା ପାଇଁ କିଏ ବ୍ୟାୟାମ କରୁଛନ୍ତି ତ ଆଉ କିଏ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଆଉ କିଏ ନିଆଁ ପୁଇଁ ହେଉଛନ୍ତି। ଚା ଦୋକାନରେ ମଧ୍ୟ ଜମୁଛି ଭିଡ଼। ତେବେ ଜିଲ୍ଲାରେ କିଭଳି ରହିଛି ଶୀତ, ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଗତ କିଛି ଦିନ ହେବ ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ଶୀତ ହେଉଛି। ଶୀତ ସାଙ୍ଗକୁ ଜାଡ଼ର ମାଡ଼ରେ ଅସ୍ତବ୍ୟସ୍ତ ହେଉଛି ସାଧାରଣ ଜନଜୀବନ। ଦିନ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହିଛି, ଯେଉଁଥିପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଶୀତକୁ ଖାତିର ନକରି କିଏ ନିଜ ଶରୀରକୁ ସତେଜ ଏବଂ ଫୁର୍ତ୍ତି ରଖିବା ପାଇଁ ବ୍ୟାୟାମ କରୁଛନ୍ତି, ଆଉ କିଏ ଯୋଗ କରୁଛି। ତ କିଭଳି ରହିଛି ଶୀତର ପ୍ରଭାବ ଏବଂ ନିଜ ଶରୀରକୁ ଫୁର୍ତ୍ତି ରଖିବା ପାଇଁ କିଭଳି ଯୋଗ କରୁଛନ୍ତି, ସେ ନେଇ ଲୋକଙ୍କ ସହିତ ଆଲୋଚନା ପାଇଁ ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଯେଉଁ ପଡ଼ିଆ ରହିଛି, ଏହି ଖେଳ ପଡ଼ିଆ ରହିଛୁ। ଆସନ୍ତୁ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ସାର୍, ଶୀତର ପ୍ରଭାବ କିଭଳି ରହିଛି ସୁବର୍ଣ୍ଣପୁର ଜିଲ୍ଲାରେ ଏବଂ ଶରୀରକୁ ଫୁର୍ତ୍ତି କରିବା ପାଇଁ ଆପଣଙ୍କର ଯୋଗ କେତେ ଉପଶମ ହେଉଛି?
ଏବେ 4-5 ଦିନ ହେଲାନ ବହୁତ ଜୋରରେ ଶୀତ ହେଉଛି। ପ୍ରାୟ ଆମେ ଯାହା ଅନୁମାନ କରୁଛୁ, ପାଖାପାଖି 10-11 ଡିଗ୍ରୀ ପାଖାପାଖି ପଳେଇ ଆସିଥିବା ଲେଖା ଲାଗୁଛି ଥଣ୍ଡାଟା। ଏବଂ ଆମେ 5ଟାରେ ଆସୁଛୁ, 5ଟାରେ ଆସିଲା ବେଳକେ ବହୁତ ଜୋର ଘନ କୁହୁଡ଼ି ପଡ଼ୁଛେ ଏବଂ ପୁରା ଗଛରୁ ବି ସବୁଆଡ଼ୁ ପାଣି ଥୋପ ଥୋପ ଥିପୁଛେ। ଆମ ନାକରୁ ବି ଏଠାନେ ବସୁଛୁ ଆସିକିରି କଲେଜ ପେଣ୍ଡାଲରେ, ପାଣି ପୁରା ନାକରୁ ବି ବାହାରି ପଡ଼ୁଛେ।
ପ୍ରାୟତଃ ବିଳମ୍ବରେ ସୋନପୁର ଜିଲ୍ଲାକୁ ଶୀତ ଆସିଥିଲା। 11 ତାରିଖ ବେଳକୁ ଶୀତ ହେଇଥିଲା, କିନ୍ତୁ ପ୍ରବଳ ଭାବରେ ଶୀତ ଅନୁଭୂତ ହେଉଛି। ଆପଣ ଯଦି ଦେଖିବେ, ସନ୍ଧ୍ୟା 5ଟାରେ ପ୍ରବଳ ଶୀତ ଆରମ୍ଭ ହେଉଛି, ଲୋକ ନିଆଁ ତାପୁଛନ୍ତି କିମ୍ବା ଚା ଦୋକାନରେ ଭିଡ଼ କରୁଛନ୍ତି। ଠିକ୍ ସେଇଭଳି ଭାବରେ ଆମେ ଆମ ଦେହକୁ ସୁସ୍ଥ ସବଳ ରଖିବା ପାଇଁ ପ୍ରାୟତଃ 4ଟାରେ ଉଠି ପ୍ରଥମରେ ମର୍ଣ୍ଣିଂ ୱାକ୍ କରୁଛୁ, ଦୌଡ଼ୁଛୁ, ତାପରେ ଆସି କଲେଜ ପଡ଼ିଆଠାରେ ଯୋଗ କରୁଛୁ। ଯୋଗ କରିବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହୁଛି। ସେଥିପାଇଁ ଆମେ ଏଇ ପ୍ରବଳ ଶୀତରେ ମଧ୍ୟ ଏଇ ଯୋଗ ଏବଂ ମର୍ଣ୍ଣିଂ ୱାକ୍ ମାଧ୍ୟମରେ ଶୀତକୁ ଉପଭୋଗ କରୁଛୁ।
ଶୀତ ହେଉଛି ଗୋଟେ ପ୍ରକୃତି ଦତ୍ତ ପଦାର୍ଥ। ଶୀତ, ବର୍ଷା, ଖରା ଇଏ ଯଦି ନହେବ, ପ୍ରକୃତି ବଦଳିଯିବ। ପ୍ରକୃତି ହେଉଛି ଆମର ଭଗବାନ ଦତ୍ତ ପଦାର୍ଥ, ତାକୁ ଆମେ ଅଙ୍ଗେ ନିଭାଇବା। ସେ ଅଙ୍ଗେ ନିଭାଇଲେ ଯାଇକରି ଆମେ ପ୍ରକୃତି ସହିତ ସାଲିସ କରିପାରିବା। ଆମେ ସେଥିପାଇଁ ସକାଳୁ ଶୀତକୁ ବେଖାତିର କରିକିରି ଆମେ ସକାଳୁ ମର୍ଣ୍ଣିଂ ୱାକ୍ରେ ଆସୁଛୁ, ଆସିକିରି ଗୋଟେ ଜାଗାରେ ଜମା ହେଇକି ଯୋଗ କରୁଛୁ ଏବଂ ଶୀତକୁ ଅଙ୍ଗେ ନିଭାଇବା ସଙ୍ଗେ ସଙ୍ଗେ, ମଜା ନେବା ସଙ୍ଗେ ସଙ୍ଗେ ଯୋଗର ମଧ୍ୟ ଆମେ ମଜା ନେଉଛୁ।
ସୁବର୍ଣ୍ଣପୁର ଜିଲ୍ଲାରେ ଶୀତର ପ୍ରକୋପ ବଢ଼ିଛି। ଶୀତର ମାଡ଼ରେ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହେଉଛି ଏବଂ ଦିନ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗୁ ହେଉଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।